ହର ହର ମହାଦେବ। ଆପଣମାନେ ଦେଖୁଛନ୍ତି ଆମର ଝାଡ଼େଶ୍ୱର ମହାଦେବ। ଗ୍ରାମର ନାଁ ହେଉଛି କଡ଼େଇ। ଆପଣମାନେ ଯେତେବେଳେ ଯଦି କଟକରୁ ଯଦି ଆସୁଛନ୍ତି, କଟକରୁ ସିଧା ଆସିବେ ଟାଙ୍ଗି। ଟାଙ୍ଗି ପାଖରୁ ଆପଣ ଆସିବେ, ସିଧା ସେଠି ପଚାରିକି ଆସିବେ ଝାଡ଼େଶ୍ୱର ମହାଦେବ। ଝାଡ଼େଶ୍ୱର ମହାଦେବଙ୍କର ମହିମା ହେଉଛି ଅପାର ମହିମା, ଯେଉଁଟାକି ଯାହାର ଇତିହାସ ରହିଛି ମାଳିକା ବର୍ଣ୍ଣିତ। ଯେତେବେଳେ ଶ୍ରୀକ୍ଷେତ୍ର ଛାଡ଼ି ତିନି ଠାକୁର ଆସିବେ ଛତିଆବଟ, ସେତେବେଳେ ଦେବଦେବ ମହାଦେବ ଝାଡ଼େଶ୍ୱର ମହାଦେବ ଯାଇ ଲୁଣ ପକାଇ ତାଙ୍କ ପ୍ରସାଦରେ ଖାଇବେ। ଏପର୍ଯ୍ୟନ୍ତ ସେ ଅଲଣା ଖାଉଛନ୍ତି। ଆଉ ସେଇ ସମୟରେ ଏଇ ଯେଉଁ ଜାଗାରେ 13 ଦିନ ଧରି ଯଜ୍ଞ ହେବ, ଯେଉଁଟାକି ମାଳିକାରେ ଆମର ରହିଛି। ଆପଣମାନେ ଯଦି ମାଳିକା ଶୁଣୁଥିବେ, ଆପଣମାନେ ଜାଣିଥିବେ ଝାଡ଼େଶ୍ୱର ମହାଦେବ କେଉଁ ଜାଗାରେ ଅଛନ୍ତି। ଆମର ପ୍ରତ୍ୟେକ ୟୁଟ୍ୟୁବରେ ଆମର ବିଭିନ୍ନ ଦେବାଦେବୀଙ୍କର ଫଟୋ, ମନ୍ଦିର ଭିଡ଼ିଓ କରାଯାଉଛି। ଏଇ ଜାଗାରେ କାହିଁ ଆମେ ଏପର୍ଯ୍ୟନ୍ତ କିଛି ଆମେ ଜାଣିନଥିଲୁ, ଯେଉଁଟାକି ଆମେ ଆସିକରି ପହଞ୍ଚିଛୁ ଦିବ୍ୟାତ୍ମା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣ ଦେଖନ୍ତୁ, ଏଇ ଜାଗାଟା କିଛି ନଥିଲା, ଏ ବାହାର ପୁରା ଖୋଲା ପଡ଼ିଥିଲା। କାହିଁ କେଉଁ କାଳରୁ ଏଇ ବଟବୃକ୍ଷ ମଧ୍ୟ ଅଛି। ମୁଁ ମୋ ପିଲାବେଳୁ ଦେଖି ଆସୁଛି। ଯେତେବେଳେ ମୋତେ 5-6 ବର୍ଷ ହେଇଥିଲା, ମୁଁ ସେତେବେଳେ ମଧ୍ୟ ବଟବୃକ୍ଷ ଦେଖି ଆସୁଛି। ଆଉ ଏଠି ବି ଗୋଟେ ଅଶ୍ୱତ୍ଥ ଗଛ ଅଛି ବାହାରେ, ମୁଁ କହିବି ଟିକେ ଦେଖିବା ପାଇଁ। ଏଇ ଅଶ୍ୱତ୍ଥ ଗଛ ମଧ୍ୟ ରହିଛି। ଏଇ ବାକା ବଳଦ ଏଇସବୁ ବହୁତ ପଛରେ ତିଆରି କରାଯାଇଛି। ଏଗୁଡ଼ା ସାମ୍ନା ପୁରା ଫାଙ୍କା ଥିଲା। ବାହାରେ ଏଠି ନବଗ୍ରହଙ୍କୁ ଦର୍ଶନ କରିବେ। ବହୁତ କିଛି କାମ କରାଯାଇଛି। ଯାହା ହଉ, ଦେବାଦେବ ମହାଦେବଙ୍କର ବହୁତ ଅପାର କୃପା ଅଛି, ଯେଉଁଟା ବହୁତ କାର୍ଯ୍ୟ ମଧ୍ୟ କରାଯାଇଛି। ଆଜି ଯେହେତୁ ସୋମବାର, ଆସନ୍ତୁ ଆମେ ନନା ଅଛନ୍ତି, ନନାଙ୍କ ପାଖକୁ ମଧ୍ୟ ପ୍ରଭୁଙ୍କ ବିଷୟରେ କିଛି। ନନା, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଶୁଭକାମନା। ଆପଣ ଟିକେ ଆମର ଏ ଯେଉଁ ଝାଡ଼େଶ୍ୱର ମହାଦେବଙ୍କ ବିଷୟରେ ଦୁଇ ପଦ କିଛି କୁହନ୍ତୁ। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ସଞ୍ଜୟ କୁମାର ପଣ୍ଡା, ଝାଡ଼େଶ୍ୱର।
ଆପଣ କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି?
ଆଜ୍ଞା, ବର୍ଷଟି। ମୁଁ 15 ବର୍ଷ।
ଆପଣଙ୍କୁ ଯେତେବେଳେ 15 ବର୍ଷ ହେଇଥିଲା, ଆପଣ ସେତେବେଳୁ ପୂଜା କରି ଆସୁଛନ୍ତି। ଯେ ମହାପ୍ରଭୁଙ୍କର କିଛି ମହିମା କ'ଣ ଅଛି, ଆପଣ ଏ ବାବଦରେ ଟିକେ ଆମର ଦିବ୍ୟାତ୍ମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଟିକେ ଜଣାନ୍ତୁ।
ତ ଅଲୌକିକ ଆଜ୍ଞା ମହିମା। ଅବର୍ଣ୍ଣନୀୟ, କହିବାର କିଛି ଆମର। ଯେହେତୁ ଠାକୁର ଏଠି କଡ଼େଇରେ ରହିବେ, କଡ଼େଇ।
କଡ଼େଇ।
ଆମର ଦେଖନ୍ତୁ, ଏଇଟା ବର୍ଡର ଯାଜପୁର, ଏଇଟା କଟକ।
ଗୋଟା କଡ଼େଇ ଗୋଟା କଡ଼େଇ ହେଇକି ରହିଥିବାରୁ ତାଙ୍କ ନାଁ କରାଯାଇଛି କଡ଼େଇ।
ଏଇଠି କଟକ, ଯାଜପୁର। କଡ଼େଇ। କିନ୍ତୁ ଆମର ଜାଣିପାରୁନାହାନ୍ତି ଲୋକ, ଯଜମାନ ଲୋକମାନେ କି କାହିଁକି କହିଲେ, ଭିଲେଜ ହେଉଛି କଡ଼େଇ।
ଜାଣିପାରୁନାହାନ୍ତି। କଡ଼େଇ।
ଠାକୁରଙ୍କ ନାଁ ହେଉଛି ଝାଡ଼େଶ୍ୱର।
ଝାଡ଼େଶ୍ୱର।
ତେଣୁ
କିନ୍ତୁ ଇତିହାସ ରହିଛି ଝାଡ଼େଶ୍ୱର, ମାଳିକାରେ ମଧ୍ୟ ରହିଛି ଝାଡ଼େଶ୍ୱର।
କିନ୍ତୁ ଲୋକ ମାନେ ଜାଣିପାରୁନାହାନ୍ତି। ଝାଡ଼େଶ୍ୱର କହିଲେ ଅଲଗା ଲୋକ ଜାଣିପାରିବେନି ଯେ ଝାଡ଼େଶ୍ୱର
କୋଉ ଜାଗାଟା। ଆମେ ସେଥିପାଇଁ ଆଜି ଆମେ ଗୋଟା ସିଦ୍ଧାନ୍ତ ନେଲୁ ଯେ ଆଜି ଏଇ ଜାଗାରେ ଆମେ ଆସି ପହଞ୍ଚିବୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଦୁଇ ଜଣ ଆସିକରି ପହଞ୍ଚିଲୁ। କଟକରୁ ଆସିଲୁ। ମୋ ଘର ମଧ୍ୟ ଏଠି ମଣିଆ, ମଣିଆରେ ମୋର ଜନ୍ମ। ତ ମୁଁ ବର୍ତ୍ତମାନ କଟକରେ ରହୁଛି। ଆଉ ଏ ମ୍ୟାଡ଼ାମଙ୍କର ମଧ୍ୟ ଓଡ଼ିଶା ପ୍ରସିଦ୍ଧ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦୀପା ଦିଦି ସୁନା ଝିଅ କଟିକିଆଣି। ମୋର ହେଉଛି ଦିବ୍ୟାତ୍ମା ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ଆମେ ବର୍ତ୍ତମାନ ଦୁଇଟା ଚ୍ୟାନେଲ୍ ଧରିକିରି ଆସିଛୁ। ଯେ ମୁଁ ବହୁତ ଦିନ ହେଲା କହିଥିଲି ଯେ ଆମ ଘର ପାଖରେ ଗୋଟିଏ ଅଛି ଝାଡ଼େଶ୍ୱର ମହାଦେବ, ତାଙ୍କର ଭିଡ଼ିଓ ଆସୁନି। ଆମେ ବହୁତ ଭିଡ଼ିଓ ଦେଖୁଛେ, କୁଆଡ଼େ କୁଆଡ଼େ ଭିଡ଼ିଓ ଦେଖୁଛେ ଆମେ, କାଶୀ, ବୃନ୍ଦାବନ, ମଥୁରା, ଗୟା, ରାମେଶ୍ୱରମ ସବୁଆଡ଼େ ଯାଉଛୁ, ସବୁଆଡ଼େ ଭିଡ଼ିଓ ଆସୁଛି। କିନ୍ତୁ ଆମ ଘର ପାଖରେ ଯେଉଁଟା ଇତିହାସର ଆମର କହୁଛି, ଯେଉଁଟା ମାଳିକା ବର୍ଣ୍ଣିତ, ତ ସେ ଏପର୍ଯ୍ୟନ୍ତ ଲୋକ ଜାଣିପାରୁନାହାନ୍ତି। କିଛି ଲୋକ ପଚାରୁଛନ୍ତି ଝାଡ଼େଶ୍ୱର ମହାଦେବ କେଉଁଠି ଅଛି, ଯେଉଁଟା ଇତିହାସରେ ଅଛି, ସେଠି ପ୍ରଭୁ ଖାଉଛନ୍ତି, ଅଲଣା ଖାଉଛନ୍ତି।
ଆମର
ତ ସେଥିପାଇଁ ଆମେ ଆଜି ଏଇ ଜାଗାରେ ଆସିକି ପହଞ୍ଚିବୁ।
କହିବାର ବାହୁଲ୍ୟ କଥା, ବାହୁଲ୍ୟ ନୁହେଁ, ଏଠି ଠାକୁର ଏଠି ହରିହର ଡେଲି ଭେଟ ହେଉଛନ୍ତି ଆମର ଆଉ ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ।
ଆମର ଜଗନ୍ନାଥ ମନ୍ଦିର ବି ଅଛି। ଏମିତି ପ୍ଲେସ୍ ଆପଣ ପ୍ରାୟ ଅଲଗା ପ୍ରାୟ କିଛି ଜାଗାରେ ପାଇପାରିବେ। ମାନେ 5 ମିନିଟର ରାସ୍ତାରେ ଆଉ ଗୋଟେ ମନ୍ଦିର ସାମ୍ନା।
ଆଜ୍ଞା ଆଜ୍ଞା
ରଥ ଏଇଆ ଜଗନ୍ନାଥ ବି ଆମର।
ହଁ, ରଥ ବି ଏଠି ଟଣା ହୁଏ। ମୋର ତ ଜନ୍ମ ଏଠି ଆଉ।
ପୁରା ପ୍ଲେସ୍ ଆପଣ ଦେଖିବେ ଜମା ଗୋଟେ 2 ମିନିଟ୍, ଏ ମନ୍ଦିର ସେ ମନ୍ଦିର ଆପଣ ଜମା 2 ମିନିଟ୍ ରାସ୍ତା।
ଆଜ୍ଞା ଆଜ୍ଞା
ପୁରା ଏକା ଆକୃତି ମନ୍ଦିର। ଡେଲି ହରିହର ଭେଟ, ଭଗବାନ ଡେଲି ଏଠି ଭେଟ ହେଉଛନ୍ତି। ତେଣୁ ସେଇଥିପାଇଁ 7 ଦିନ ଶ୍ରୀକ୍ଷେତ୍ର ହେବ। ମାନେ ଆମର ଛତିଆ ମାଳିକା 7 ଦିନ ଶ୍ରୀକ୍ଷେତ୍ର ହେବ। ଆମର ବୈରୀ ଷ୍ଟେସନ ସେଠି। ଆପଣ ଦେଖନ୍ତୁ, ଆମର ଗୋଟେ ଷ୍ଟେସନ ବି ହେଲେ ଅଛି।
ଏଇଠି ଷ୍ଟେସନ ହେଇଗଲା।
ଭଗବାନଙ୍କର ଇଏ ପାଇଁ ପାଖରେ, ପୁରା ମନ୍ଦିର ପାଖକୁ ଆସିଗଲା ଷ୍ଟେସନ।
ଆଜ୍ଞା ଆଜ୍ଞା
ଏ ଯୋଉ 7 ଦିନ, 7 ଦିନ ହେବ ସେ କ୍ଷେତ୍ର, ସେ ଯେ ଛତିଆ ମାଟି, ବିଜୟ କରିବେ ନିଧାର୍ଯ୍ୟ ବଳି କାଳିଆ ହାତୀ। ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନି ହୋଇବ ଚୂର୍ଣ୍ଣ, ପ୍ରଭୁ ଯିବେ ଛତିଆ ଚଳିଣ। ଝାଡ଼େଶ୍ୱର ଠାରେ ରହି ଲୁଣ ଯେ ଖାଇବେ ଜଗତ ସାଇଁ, ଏ କଥା ମିଥ୍ୟା ନୁହଁ। ଭଗବାନ ଆସିବେ ଯେତେବେଳେ ଏ ଅଲଣାଟା ମାନେ ଲୁଣ ସହିତ ପରିଣତ ଜୟ ପ୍ରଭୁ ଝାଡ଼େଶ୍ୱର।
ପରିଣତ ହେଇଯିବ। ଯାହା ହଉ,
ଭଗବାନଙ୍କ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ
ଯାହା ହଉ, ଆଜି ଆମେ ବହୁତ କିଛି ଜାଣିବାକୁ ପାଇଲୁ ଆମେ ନନାଙ୍କ ଠାରୁ ଯେ ଆମେ ଯେଉଁ ସିଦ୍ଧାନ୍ତରେ ଆସି ପହଞ୍ଚିଥିଲୁ, ଆଜି ଆମର ପୂର୍ଣ୍ଣ ହେଇଛି। ଯାହା ହଉ, ଆମର ଓଡ଼ିଶାବାସୀକି ଆପଣ କ'ଣ ଟିକେ ଜଣେ ଦୁଇ ପଦ ଖାଲି କହିବେ। ଆମ ଓଡ଼ିଶାରେ ଯେତେ ଅଛନ୍ତି ଯେ ଦେବଦେବ ମହାଦେବଙ୍କର ଭକ୍ତ, ଯେ ସମସ୍ତଙ୍କୁ ଆପଣ ଏ ଚ୍ୟାନେଲ ମାଧ୍ୟମରେ ଟିକେ ନିମନ୍ତ୍ରଣ କରନ୍ତୁ, ଏ ଜାଗାକୁ ଆସନ୍ତୁ, ପ୍ରଭୁଙ୍କର ମହିମା ବିଷୟରେ କିଛି ଜାଣନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ଇଏ ଚାକଚକ୍ୟ ନୁହେଁ, ଏ ମନ୍ଦିର ଚାକଚକ୍ୟ ନୁହେଁ, ଗୁପ୍ତ।
ଗୁପ୍ତ ମାଳିକା ବର୍ଣ୍ଣିତ।
ମାଳିକା
ମନ୍ଦିର ସବୁ ପୁରା ଏମିତି ଗୁପ୍ତରେ ଥାନ୍ତି।
ଆପଣ ଦେଖନ୍ତୁ, ଯୋଉଠି ପଥର ଟିକେ ଥୁଆ ଅଛି କୋଉଠି, ଆପଣ ଦେଖନ୍ତୁ, ଆର ହଉଛି 364 ଏକର ଠାକୁରଙ୍କର ଜମି ଖଞ୍ଜା।
364 ଏକର ଝାଡ଼େଶ୍ୱର ମହାଦେବଙ୍କର ମଧ୍ୟ ଅଛି।
ଜମି ଖଞ୍ଜା, ମାନେ ସବୁ ମାନେ ଖଞ୍ଜା ହେଇଛି। ତେଣୁକରି ଠାକୁର ଅଲଗା। ତେଣୁ ଠାକୁରଙ୍କର ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ରଙ୍ଗ କୋଉଠି ଅଛି?
ନା।
ଇଏ ସବୁ ରଙ୍ଗୀନ ଠାକୁର ନୁହେଁ।
ନାଇଁ।
ଆଉ ଯେଉଁ ଭକ୍ତମାନେ ସ୍ୱଚ୍ଛ ମନରେ ଯାହା ଚାହିଁବେ, ଏ ମୃତ୍ୟୁଞ୍ଜୟ ମହାଦେବ କାହାକୁ ଫେରିବ, ଆଉ ଏଠୁ ଯିଏ ଫେରିବ ସେ ଆଉ କୋଉଠି ନା।
କୋଉଠି ସେ ପାଇବନି। ମାନେ ଇତିହାସ ଯାହା କହୁଛି ଆପଣମାନେ ଶୁଣନ୍ତୁ।
ଏଠି ହେଲେ ଠାକୁରଙ୍କୁ ଯଜମାନ ମାନଙ୍କୁ କହିବାର ଅନୁରୋଧ, ଥରେ ଆସି ଖାଲି ଦେଖିକି ଯାଆନ୍ତୁ।
ଦେଖିକି ଯାଆନ୍ତୁ, ଖାଲି ଦର୍ଶନ କରିକି ଯାଆନ୍ତୁ ପ୍ରଭୁଙ୍କର।
ଏଠି ନିର୍ଲୋଭ।
ଆଉ ଅଲୌକିକ, ଅଲୌକିକ।
ଏଠି ଆମ ଯୋଉ ନନାମାନେ ଅଛନ୍ତି, ଆପଣ ଯାହା ଦେବେ ତାର ଆମର ପ୍ରତିବାଦ ନାହିଁ ଯେ କାହିଁକି ଆଉ କିଛି ଦକ୍ଷିଣା ଅଧିକା ଦେଲେ।
ଯାହା ହଉ, ପ୍ରଭୁଙ୍କର ଏଇ ନିୟମଟା ରଖିଛନ୍ତି। ଆଉ ମୁଁ ପିଲାବେଳେ ଯେତେବେଳେ ଆସୁଥିଲି, ଏସବୁ କିଛି ନଥିଲା।
ଆଜ୍ଞା, ମଣିଆ ମୋ ଆମ ଯଜମାନ। ମୋ ବାପାକୁ ଚିହ୍ନିଥିବେ କି ନାହିଁ? ଆପଣ ପା ଘର କହିଲେ ମୁଁ ଜାଣିଛି।
ଭିକାରୀ ବେହେରା, ବାପା ନାହାନ୍ତି, ଚାଲିଗଲେ।
ମୋ ବାପାକୁ ଆପଣଙ୍କ ବାପା ଚିହ୍ନିଥିବେ। ମୋ ବାପା ନା ନାଥିଆ ନନା, ପତଳା ହେଇକି ନନା।
ନାଥିଆ ନନା ମୁଁ ଜାଣିଛି ଭଲ ଭାବରେ। ନାଥିଆ ନନାକୁ ବହୁତ ଆମ ଘରକୁ ସେ ଯାଆନ୍ତି, ପିଲାବେଳେ ମୁଁ ଦେଖିଛି। ଯାହା ହଉ।
ଜୟ ପ୍ରଭୁ ଝାଡ଼େଶ୍ୱର, ଜୟ ଜଗନ୍ନାଥ।
ନାଥ ନନା ବୋଲିକି ଆମ ଗାଁ ସାରା ଲୋକ ସମସ୍ତେ ଜାଣିଛନ୍ତି। ଆସନ୍ତୁ, ଆମେ ବର୍ତ୍ତମାନ ଟିକେ ଭିତରକୁ ଯିବା। ପ୍ରବେଶ ଦ୍ୱାରରେ ଆମେ ଏଇନାକେ ଯିବା ଭିତରକୁ। ଆମେ ଜଗନ୍ନାଥ କିଛି ଦେଖେଇବୁ। ଯେହେତୁ ସୋମବାର ରହିଛି, ସୋମବାରରେ ବହୁତ ଭକ୍ତମାନେ ମଧ୍ୟ ସେଠି ସେ ଫୁଲ, ନଡ଼ିଆ ଭୋଗ ମଧ୍ୟ ବିକ୍ରି କରୁଛନ୍ତି। ସେଠି ଜଣେ ମା ଏଠି ଦେଖନ୍ତୁ। ମା, କେତେ ଦିନ ହେଲାଣି ଆପଣ ଏଠି ପ୍ରଭୁଙ୍କ ପାଖରେ ଏଠି ଭୋଗ ବିକ୍ରି କରୁଛନ୍ତି, ଦୀପ ବିକ୍ରି କରୁଛନ୍ତି? ଏପଟେ କ୍ୟାମେରାକୁ ଅନାନ୍ତୁ, ଏପଟେ କ୍ୟାମେରାକୁ ଅନେଇ କୁହନ୍ତୁ, କେତେ ବର୍ଷ ହେଲା? 18 ବର୍ଷ ହେଲା। ମା ଏଠି 18 ବର୍ଷ ହେଲାଣି ଏଠି ଦୀପ ବିକ୍ରି କରୁଛନ୍ତି, ଭୋଗ ବିକ୍ରି କରୁଛନ୍ତି, ବେଲପତ୍ର। ପ୍ରଭୁଙ୍କର ପ୍ରିୟ ହେଉଛି ବେଲପତ୍ର। ପ୍ରଭୁଙ୍କୁ ତିନୋଟି ବେଲପତ୍ର ଦେଇଦେଲେ, ଗୋଟିଏ କଦଳୀ ଦେଇଦେଲେ ସେ ସନ୍ତୁଷ୍ଟ। ଆଉ କିଛି ପ୍ରଭୁଙ୍କର ଦରକାର ନା। ନା ମା, କ'ଣ ମା? ଯାହା ହଉ, ଏଠି ମା ବି ଜଣେ ଏଠି ତୁଳସୀ ପତ୍ର ଏଠି ବିକ୍ରି କରୁଛନ୍ତି। ମା, ତୁଳସୀ ପତ୍ର କୋଉ ଦେବତାଙ୍କ ପାଖରେ ଲାଗେ? ଜଗନ୍ନାଥ ଅଛନ୍ତି। ଯାହା ମା ଯାହା ହଉ, ଝାଡ଼େଶ୍ୱର ମହାଦେବଙ୍କ ପାଖରେ ବସିକିରି ଏଠି ତୁଳସୀ ପତ୍ର ମଧ୍ୟ ଏଠି ଯେ ତାଙ୍କର ହାର ଗୁନ୍ଥୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେବା ଲାଗି ହେବ। ଆସନ୍ତୁ, ଏଠି ସିଂହଦ୍ୱାରକୁ ଆପଣ ପ୍ରବେଶ କରନ୍ତୁ। ଏଇଠି ଆମେ ଯିବା ଭିତରକୁ, ପ୍ରଭୁଙ୍କୁ ଦେଖେଇବା, ଶକ୍ତିପୀଠ ଦର୍ଶନ କରାଇବା। ଏ ମା ମାନେ, ମା, ଆପଣଙ୍କ ଘର ଏଇଠି? ଆଉ ପ୍ରତି ସୋମବାର ଆସନ୍ତି ଆପଣ ଦର୍ଶନ କରିବା ପାଇଁ, ନାଇଁ?
ପ୍ରତି ସୋମବାର, ଶନିବାର ଆସୁ।
ଯାହା ହଉ, ହର ହର ମହାଦେବ। ଆସନ୍ତୁ, ଆଉ ଜଣେ ଏଠି ଆଉ ଜଣେ ମାଆଙ୍କୁ ଏଠି ପଚାରିବା। ମା, ପ୍ରତି ସୋମବାର ଆପଣ ଆସନ୍ତି? ଯାହା ଅନ୍ୟ କେତେବେଳେ ଆଉ ଆସନ୍ତି ନା ନାଇଁ?
ନାଇଁ, ଆସୁ ପ୍ରାୟ ଟାଇମ୍ ଆସୁ।
ପ୍ରାୟ। ଆପଣଙ୍କ ଘର ଏଇଠି କଡ଼େଇ, ନାଇଁ କି?
ଶାଶୁ ଘର କଡ଼େଇ।
ଶାଶୁଘର କଡ଼େଇ। ଯାହା ହଉ, ଆପଣ ତ ବୋହୂ, ଆଉ ଶାଶୁଘର ହେଇନଥିବ, ଆଉ କ'ଣ ବାପଘର ହେଇଥିବ। ଆଉ ଆସନ୍ତୁ, ଆମେ ବର୍ତ୍ତମାନ ଯିବା।
ଏଇଠି ଆମର ଯେଉଁ ରହିଛି ଶକ୍ତିପୀଠ, ଏ ଶକ୍ତିପୀଠ ସାମ୍ନାରେ ରହିଛନ୍ତି ବାସୁଆ ବଳଦ। ଏଇଠି ଆପଣ ପ୍ରଥମେ ଏଠି ଦର୍ଶନ କରନ୍ତୁ। ଆଉ ଆମେ ଯେତେବେଳେ ଆସିଲୁ, ଆମ ସହିତ ପ୍ରଥମେ ଏଇ ନନା ଆମ ସହିତ ଦେଖା ହେଲେ। ଆଜି ଯେହେତୁ ସୋମବାର, ଏଠି ଅମୃତମଣି ଭୋଗ ବୋଧେ ହୁଏ। ପ୍ରତି ସୋମବାର ହୁଏ ନା ପ୍ରତ୍ୟେକ ଦିନ ହୁଏ? ଆଚ୍ଛା, ପ୍ରଭୁଙ୍କର ମହିମା କ'ଣ ଅଛି, ଆଉ ଟିକେ କୁହନ୍ତୁ। ଆମର ଇଏ ହେଉଛି ଆଧ୍ୟାତ୍ମିକ ଚ୍ୟାନେଲ, ଦିବ୍ୟ ଆତ୍ମା ୟୁଟ୍ୟୁବ୍ ଚ୍ୟାନେଲ। ଦିବ୍ୟ ଆତ୍ମା ୟୁଟ୍ୟୁବ୍ ଚ୍ୟାନେଲ ଆଜି ଏଇଥିପାଇଁ ଆସି ପହଞ୍ଚିଛି। ଆମର ଆଉ ଗୋଟେ ଚ୍ୟାନେଲ ଅଛି, ଦୀପା ଦିଦି ସୁନା ଝିଅ କଟିକିଆଣି, ଯେଉଁଟାକି ମ୍ୟାଡ଼ାମଙ୍କର ଆମର ଓଡ଼ିଶାରେ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ, ଯେଉଁଟାକି ସିଏ ମାନେ ଓଡ଼ିଶା ସାରା ଯେଉଁଟାକି ଲୋକାର୍ପିତ ହେଇସାରିଛନ୍ତି ଆଉ ବହୁତ ଜାଗାରେ ସମ୍ମାନିତ ମଧ୍ୟ ପାଇସାରିଛନ୍ତି ଆଉ ଆୱାର୍ଡ଼ ବି ମଧ୍ୟ ପାଇସାରିଛନ୍ତି ଆମର ଦୀପା ଦିଦି ସୁନା ଝିଅ କଟିକିଆଣି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ। ବର୍ତ୍ତମାନ ଆପଣ ତାକୁ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ସକାଳ 8:30ରେ ଦେଖିବେ, ରାତି 10ଟାରେ ମଧ୍ୟ ଦେଖିପାରିବେ। ଆଉ ଆ ଦେହରେ ମଧ୍ୟ ଆପଣ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ଦେଖି ବି ପାରିବେ। ଆସନ୍ତୁ ନନା, ଟିକେ ଯିବା ଆମେ ଟିକେ ପ୍ରଭୁଙ୍କର ଶକ୍ତି ପୀଠକୁ ଟିକେ ଆମେ ଟିକେ ଯିବା। ହଉ, ବର୍ତ୍ତମାନ ଆମେ ଟିକେ ତାହେଲେ ବେଡ଼ା ପରିକ୍ରମା ଟିକେ କରିଦେବା। ଆସନ୍ତୁ, ଆମେ ବର୍ତ୍ତମାନ ଟିକେ ବେଡ଼ା ପରିକ୍ରମା କରିବା।
ଫାଙ୍କା ହେଲେ ମୁଁ ନେଇଯିବି, ବୁଝିଲେ? ଫାଙ୍କା।
ଆସନ୍ତୁ।
ଆରେ।
ଆମ ବିଜୁ ଆଉ ଆମ
ଜୟ ବଜରଙ୍ଗବାଲି। ଦେଖନ୍ତୁ, ଏଠି ଆପଣ ବଜରଙ୍ଗବାଲିକି ଦର୍ଶନ କରନ୍ତୁ। ବଜରଙ୍ଗବାଲିଙ୍କର ଯିଏ ସେବକ ନନା, ଯିଏ ଏଠି ଦେଖନ୍ତୁ ହନୁମାନ ଚାଳିଶା ମଧ୍ୟ ପାଠ କରୁଛନ୍ତି, ଆପଣ ଦେଖିପାରୁଥିବେ। ପ୍ରତ୍ୟେକ ଦିନ ଏମିତି ହନୁମାନ ଚାଳିଶା ଏଠି ପାଠ କରାଯାଏ। ଆସନ୍ତୁ, ଆମେ ବର୍ତ୍ତମାନ ଏଇନା ଯିବା, ଗଣେଶ ମହାରାଜକୁ ଆମେ ଦର୍ଶନ କରିବା। ସୁନ୍ଦର ବେଡ଼ା ପରିକ୍ରମା। ଆମେ ଯେତେବେଳେ ମୋର ପିଲାବେଳେ ଯେତେବେଳେ ମୁଁ ଆସିଥିଲି, ଏପଟେ ଖାଲି ବଉଳମାଳିଆ ପଥର ଚାରିପଟାଙ୍କ ଏମିତି ବିଛା ହେଇଥିଲା ଏସବୁ।
ଆଜ୍ଞା, ବାପ ଘର କହିବି କଣ, ପାଟିରୁ ଶାଶୁ ଘର ବାହାରିଗଲା।
ହଁ, ଆପଣଙ୍କ ବାପ ଘର?
ଆଜ୍ଞା।
ଆଚ୍ଛା, ହଁ, ଟିକେ ବୁଲେଇ ଦିଅନ୍ତୁ। ମୋ ମାଆଙ୍କୁ ପରିଚୟ। ମା, ତ ଆପଣଙ୍କ ନାଁ କ'ଣ?
ମୋ ନାଁ ଦୀପ୍ତିମୟୀ ପତ୍ରୀ।
ଦୀପ୍ତିମୟୀ ପତ୍ରୀ। ଆଉ ଏ ମାଆଙ୍କର ଇଏ ଝାଡ଼େଶ୍ୱର କଡ଼େଇ ତାଙ୍କ ବାପଘର। ସେ ଭୁଲବଶତଃ ତାଙ୍କର ଶାଶୁଘର ବୋଲିକିରି ସେ କହିଦେଲେ। ଯାହା ହଉ, ସେ ଇମୋସନାଲ୍ ହେଇକିରି କହିଦେଇଛନ୍ତି। ଯାହା ହଉ, ମା ପୁଣି ଆମ ପଛେ ପଛେ ଆସିକିରି ପୁଣି ତାଙ୍କର ଏ ଯେଉଁ ଭୁଲଟା କରିଛନ୍ତି, ତାକୁ ଟିକେ ସୁଧାରିବା ପାଇଁକି ଆସିକି ଆମ କ୍ୟାମେରା ସାମ୍ନାରେ ଆସି ପହଞ୍ଚନ୍ତି। ଧନ୍ୟବାଦ ମା। ହଁ, ତ ଏଇଠି ଗଣେଶଜୀ ମହାରାଜକୁ ଦର୍ଶନ କରନ୍ତୁ।
ଇଏ ହେଉଛନ୍ତି ଆମର ଅଲଣେଶ୍ୱର ମହାଦେବ। ମାନେ ଅଲଣା ଖାଆନ୍ତି।
ଅଲଣା ଖାଆନ୍ତି।
ଏଠି ଲୁଣ ପଡ଼େନି, କୌଣସି ନୀତିରେ ଲୁଣ ପଡ଼େନି।
ହଁ, ଏଠି ମୋ ଘର ଏଠି ମଣିଆ ମୋ
ଆଜ୍ଞା, ଏଠି କୌଣସି ନୀତିରେ ଲୁଣ ପଡ଼େନି। ଆମର ଏଠି ଠାକୁର ଯୋଉଦିନ ସତିଆବଟ ପୁରୀ ହେବ, ସେଇଦିନ ଠାକୁର ଲୁଣ ଖାଇବେ। ତାଙ୍କର 364 ଏକର ଜମି।
କିନ୍ତୁ ଅଲଣା ଖାଉଛନ୍ତି।
ଅଲଣା ଖାଉ, ଗୋଟେ ଏକର କମିଗଲା, ସେଥିପାଇଁ ସେ ଅଲଣା ଖାଉଛନ୍ତି। ସବୁବେଳେ ପାଇଁ।
ଗୋଟେ ଏକର କାହିଁକି କମିଲା?
କମିଲା ସେ ରାଜା ରାଜୁଡ଼ା ମାନେ ଖଞ୍ଜିଥିଲେ, ରାଜା ରାଜୁଡ଼ା ମାନେ ଖଞ୍ଜିଥିଲେ, ତାଙ୍କ କଥା ସେ କଥା କିଏ କହିପାରିବ?
ଜଗନ୍ନାଥ ମହାପ୍ରଭୁଙ୍କର
ସମସ୍ତଙ୍କୁ ଜମି ଖଞ୍ଜା ହେଇଛି, ବ୍ରାହ୍ମଣଠୁ ଲଗେଇ ଯେତେ ରୋଷେଇ ମାନେ କାଠ ଦେବେ ଭଲ ମନ୍ଦ ସମସ୍ତଙ୍କୁ ଜମି ଖଞ୍ଜା ହେଇଛି। ଗୋଟେ ଏକର କମିଗଲା ବେଳେ ଠାକୁର ଆମର ଅଲଣା ଖାଇବେ। ଅଲଣା ଖାଇ ଯେବେ ହରିହର ଭେଟ ହେବେ, ସେଠି ଠାକୁର ସେଇ ବର୍ଷ ଲୁଣ ଖାଇବେ। ଯେବେ ହବ ସେ କଥା କିଏ କହିପାରିବ? ଆଜି ହେଇପାରେ, କାଲି ହେଇପାରେ, ସେ କଥା କିଏ କହିପାରିବ?
କେବେ ବି ହେଇପାରେ। ଯାହା ହଉ, ଆଉ ପ୍ରଭୁଙ୍କର ଆମେ ତ ରୋଷଶାଳା
ସବୁ ନୀତି ଅଲଣା। ଅଲଣା ଭୋଗ ଭାରି ଆଜ୍ଞା, ମାନେ ତମେ ଖାଲି ଖାଇଦବ, କିଛି ଦରକାର ନାହିଁ ତା ଦେହରେ। ସେ ଅଲଣା ଭୋଗ କିନ୍ତୁ ଖାଲି ଖାଇଦବ।
ବହୁତ ସୁନ୍ଦର ଲାଗେ।
ଲୁଣ ଦରକାର ନାହିଁ, ବଢିଆ ଲାଗେ।
କେତେଟାରୁ କେତେଟା ପ୍ରସାଦ ଏଠି ବଣ୍ଟାଯାଏ?
ଆଜ୍ଞା?
ପ୍ରସାଦ ବଣ୍ଟା
ପ୍ରସାଦ ଏମିତି ଗୋଟାଏ ସୁଦ୍ଧା ରହେ, ତାପରେ ସବୁ ଲୋକାଲ ଏରିଆ ଆଉ ବ୍ରାହ୍ମଣ ମାନେ ନେଇଯାଆନ୍ତି ଘରକୁ। ଆଉ ତା ଭିତରେ ଗୋଟାଏ ଭିତରେ ଯିଏ ଆସିବେ ଆପଣ ପ୍ରସାଦ ପାଇପାରିବେ ଠାକୁର।
ଯାହା ହଉ, ଏଇ ପ୍ରଭୁଙ୍କର ରୋଷଶାଳା, କାରଣ ରୋଷଶାଳା ଭିତରକୁ ଯିବାକୁ ଆମକୁ ଅନୁମତି ନାହିଁ।
ଧନ୍ୟବାଦ।
ବାହାରୁ ଏଇଠି ଆମେ ଟିକେ ଦେଖେଇ ଦେଉଛୁ। ଆମର ମହାରାଜ ରୋଷେଇ କରୁଛନ୍ତି, ପ୍ରଭୁଙ୍କ ପାଇଁକା ପ୍ରସାଦ କରୁଛନ୍ତି।
ପିଠାଟା ହୁଏ ଅଲଣା।
ଏଇ ରୋଷେଇଶାଳାରେ ଅଲଣା ରୋଷେଇ କରାଯାଏ ମହାପ୍ରଭୁଙ୍କର। ଆସନ୍ତୁ, ଆମେ ବର୍ତ୍ତମାନ ଏଇନାକେ କାର୍ତ୍ତିକ ମହାରାଜଙ୍କୁ ମଧ୍ୟ ଦର୍ଶନ କରିବା। ଦେଖନ୍ତୁ, ଟିକେ ଅନ୍ଧାର ହେଇଯାଇଛି।
କଟିଗଲା କି?
ନା, ସେ ମଝିଟାକୁ ମାରିଦେଲେ ଲାଇଟ୍ ଆସିଯିବ।
ଆସନ୍ତୁ, ଟିକେ ମନ୍ଦିର ଟିକେ ଦେଖେଇଦେଲ। ଏଠି ମନ୍ଦିର ଦେଖନ୍ତୁ। ଆସନ୍ତୁ, ବର୍ତ୍ତମାନ ଏଇନାକେ ମାଆଙ୍କୁ ମଧ୍ୟ ଦର୍ଶନ କରିବା। ଯେହେତୁ ଆମେ ବାବାଙ୍କୁ ଦର୍ଶନ କଲେ, ମାଆଙ୍କୁ ଦର୍ଶନ ନ କଲେ କିଛି ସିଦ୍ଧି ନାହିଁ। ଏଠି ଦେଖନ୍ତୁ, ମା କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି ମା ପାର୍ବତୀ। ଏ ହେଉଛନ୍ତି ଦେବଦେବ ମହାଦେବ, ଝାଡ଼େଶ୍ୱର ମହାଦେବ ଆଉ ମା ପାର୍ବତୀ। ଏଠି ଦର୍ଶନ କରନ୍ତୁ। ଆସନ୍ତୁ, ଆମେ ତାପରେ ଆମେ ଯିବା ଶକ୍ତିପୀଠ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଠି ଦେଖନ୍ତୁ, ଏଠି ପାଦୁକ କୁଣ୍ଡ। ତାଙ୍କର ମାନସିକ ଥାଏ ପ୍ରସାଦ ପାଇଁକା କି ଯାହାର ବାହାଘର, ଜନ୍ମଦିନ, ଭୋଜିଭାତ କରାଯାଏ, ଏଇ ଜାଗାରେ ରୋଷେଇ କରାଯାଏ ବାହାର ଲୋକଙ୍କ ପାଇଁକା। ଏଠି ଆପଣ ଦେଖନ୍ତୁ, ପୁରା ଧଳା ଚମ୍ପା। ଏଇଟା ମୋ ପିଲାବେଳୁ ମଧ୍ୟ ମୁଁ ଏଇ ଜାଗାରେ ଦେଖି ଆସୁଛି ଏଇ ଧଳା ଚମ୍ପା ପୁରା। ମୁଁ ଟିକେ ଜୁମ୍ କରିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପୁରା ଏକଦମ ସଫା କାଗଜ ଭଳିଆ ଧଳା ଏ ଚମ୍ପା। ଏ କୂଅରୁ ପାଣି କଢ଼ାଯାଏ, ପ୍ରଭୁଙ୍କର ସ୍ନାନ କରାଯାଏ, ପ୍ରଭୁଙ୍କର ରୋଷେଇ ମଧ୍ୟ କରାଯାଏ। ପ୍ରାୟ ଏବେ ସବୁ ପାଇପ୍ରୁ ପାଣି ନେଇକରି ରୋଷେଇ କଲେଣି, କିନ୍ତୁ ଝାଡ଼େଶ୍ୱର ମହାଦେବଙ୍କର ଆପଣ ଦେଖନ୍ତୁ, ଏଠି ଦଉଡ଼ା ମଧ୍ୟ ପଡ଼ିଛି। ଆଉ ଏଇ କୂଅରୁ ପାଣି ଯାଏ ପ୍ରଭୁଙ୍କର ରୋଷେଇ ହେବା ପାଇଁ, ସ୍ନାନ କାର୍ଯ୍ୟ କରିବା ପାଇଁକା। ଆପଣମାନେ ଦେଖନ୍ତୁ, ଝାଡ଼େଶ୍ୱର ମହାଦେବଙ୍କର ଏ ହେଉଛି ସିଂହଦ୍ୱାର। ଏଇଟା ଭିତର ଗମ୍ଭୀର ଗୃହର ସିଂହଦ୍ୱାର। ଆମେ ତା ଭିତରକୁ ପ୍ରବେଶ କରିବା ବର୍ତ୍ତମାନ। ଆଜି ଯେହେତୁ ସୋମବାର, ଆଜି ଟିକେ ଭିଡ଼ ରହିଛି।
ସୀତାପତି ପାର୍ବତୀ।
ଏଠି ଝାଡ଼େଶ୍ୱର ମହାଦେବଙ୍କୁ ଗୋଟେ ଦର୍ଶନ କରନ୍ତୁ। ଆଜି ଯେହେତୁ ସୋମବାର ରହିଛି, ଆଜି ଟିକେ ଭିଡ଼ ରହିଛି।
ଆଉ ଟିକେ ତଳକୁ ଆସିବି, ଆଉ ଟିକେ ତଳକୁ ଆସିବି।
ମା, ଟିକେ ଖାଲି ସାଇଡ଼୍ ହେଲେ।
ଟିକେ ଝିଅ ଟିକେ ପଳେଇବ। ଶକ୍ତି ଭିତରକୁ ଟିକେ ଲକ୍ଷ୍ୟ କରିଦିଅନ୍ତୁ, ତାହେଲେ ମୋତେ ଆଡ଼ଜଷ୍ଟ କରିକି ନେଇଯାଆନ୍ତୁ।
ଏଠି ଦେଖନ୍ତୁ, ଏଠି ଶକ୍ତିପୀଠ ପୁରା ଦର୍ଶନ କରନ୍ତୁ।
ଏଠିକା ନେଇଯାଆନ୍ତୁ, ସେଠି କରାହବ ନା ଆଉ ଏଠି କଥା କହିବ? ଷ୍ଟପ୍ କରିଦିଅନ୍ତୁ।
ହଁ।
ଟୋଟାଲ ନେଇଗଲେ ତ?
ହଁ।
ବୁଝିପାରିଲେ?
ଆଜ୍ଞା।
ଚାଲ, ସେ ବାହାରେ କଥା ହେବା, ସେ ଷ୍ଟପ୍ ରଖିଦିଅନ୍ତୁ। ଆମର ଯାହା ମୋ ଛତିଆରେ ମଗେଇଦେଲେ, ଇଏ ଭଲ ଭଲ ସେ ଯାହା ହେଲେ କୋଉଠି ଘରଟା ଅଛି
ଓಂ ନମଃ ଶିବାୟ। ନନା, ଆମର ଦିବ୍ୟାତ୍ମା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଟିକେ ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ। ଆପଣଙ୍କ ନାଁଟା କହିଲେ?
ପ୍ରଫୁଲ୍ଲ ପଣ୍ଡା, ମନ୍ଦିର ସେବକ। ଆଉ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୁଗଧରଂ, ବନ୍ଦେ ପଶୁନଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତାଜନାଶ୍ରୟଂ ଚ ଭରଦଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ଝାଡ଼େଶ୍ୱର ମହାଦେବ, କ'ଣ କହିବା ଠାକୁରଙ୍କ ବିଷୟରେ? ତାଙ୍କର ମହିମା କିଏ କହିପାରିବ? ଏଠି ଯିଏ ବହୁତ 50 ଖଣ୍ଡ ମୌଜା, ଇଏ ଲୋକ ସମସ୍ତେ ମାନନ୍ତି, ମାନ୍ୟତା ଠାକୁର। ଯିଏ ଯେତେବେଳେ ଆସିଲେ, ଯେଉଁ ମାନସିକ କଲେ, ସେ ସାଢ଼େ ତାଙ୍କ ମାନସିକ ପୂର୍ଣ୍ଣ କରନ୍ତି ଠାକୁର। ତାଙ୍କ ସବୁ କରନ୍ତି, ସବୁ ପ୍ରକାର ମାନସିକ ଲୋକ ଏଠି ପୂର୍ଣ୍ଣ କରନ୍ତି ଠାକୁର। ଆଉ ଏମିତି ହିସାବରେ ଆଉ ବହୁତ ପୁରୁଣା ମନ୍ଦିର, ଆଉ 800 1000 ବର୍ଷର ମନ୍ଦିର ହେଇଗଲା।
ଏକର ହବ ବୋଧେ କମ୍।
ହଁ, ବେଶୀ ହେବ, 365 ଏକର।
ଏଠି ଗୁହାଳିଆ ଲୋକ ପଡ଼ନ୍ତି।
ଠାକୁର।
ବର୍ତ୍ତମାନ କ'ଣ 265 ଏକର ଅଛି?
365।
365।
365 ଏବେ ବି ସୁଦ୍ଧା ଅଛି?
ଠାକୁରଙ୍କର ବିକ୍ରି ହେଇପାରିବ ଯିଏ ଯୁଆଡ଼େ ଆମେ ଯୋଉ ଯିଏ ଯୁଆଡ଼େ ଦେଇଛନ୍ତି।
କିନ୍ତୁ ଅଲଣା କାହିଁକି ଖାଇଲେ?
ଅଲଣା କାହିଁ ଖାଇଲେ?
ଏତେ ସମ୍ପତ୍ତି ଥାଇକିରି ଅଲଣା କାହିଁକି ଖାଇଲେ?
ଅଲଣା କାହିଁ
ଇଏ ଅଲଣା ଖାଇବାରେ କଳିକାଳ ଠାକୁର। ସାରା ଭାରତରେ, ସାରା ସୃଷ୍ଟିରେ ଅଲଣା ଖାଇବା ଠାକୁର କେହି ନାହାନ୍ତି। ଇଏ ହେଲେ ଅଲଣା ଖାଇବା ଠାକୁର।
ସବୁ ପାଟଘର।
ବହୁତ ଭକ୍ତମାନେ ଏଇ କୋଶ୍ଚିନ୍ କରୁଛନ୍ତି, ଝାଡ଼େଶ୍ୱର ମହାଦେବ ଅଲଣା କାହିଁକି ଖାଉଛନ୍ତି, ସେ ବିଷୟରେ ଟିକେ ଜାଣିବା ପାଇଁ।
ଝାଡ଼େଶ୍ୱର ମନ୍ଦିର ହେଉଛି କଳିକାଳ ଠାକୁର। ଏଠି କଳିକାଳଙ୍କର ଏଠି କଳିକାଳ ଏଠି ଶେଷ ହେବ, ସେଇଥିପାଇଁ ଝାଡ଼େଶ୍ୱର ଆମ ଲୁଣ ଖାଉନାହାନ୍ତି, ଅଲଣା ଖାଉଛନ୍ତି। ଲୁଣ ହେଲା ରାମରସ ସତ୍ୟ। ଏ କଳିକାଳ ଯୁଗରେ ସତ୍ୟ ନାହିଁ ବୋଲି ଝାଡ଼େଶ୍ୱର ଲୁଣ ଖାଉନାହାନ୍ତି, ଅଲଣାରେ ରହିଛନ୍ତି।
ଏଠି ମହାପ୍ରଭୁଙ୍କର କ'ଣ କ'ଣ ତାଙ୍କର ପର୍ବପର୍ବାଣୀ ପାଳିତ କରାଯାଉଛି?
12 ମାସେ 13 ପର୍ବ ଆଜ୍ଞା ପାଳନ ହେଉଛି। ଜାଗର ପର୍ବ ସବୁଠୁ ବଡ଼।
ଶିବରାତ୍ରି ତାଙ୍କର ମୁଖ୍ୟ ପର୍ବ।
କାର୍ତ୍ତିକ ମାସ ଯାକ ଆଜ୍ଞା ପର୍ବ ପାଳନ ହେଉଛି। ସପ୍ତାହ ସପ୍ତାହ ହେଉଛି, ସବୁ ହେଉଛି। ଆଉ କାର୍ତ୍ତିକ ମାସ ଯାକ ବହୁତ ଲୋକ ଆଉ ଏଠି ଧାର ଝୁରୁଛନ୍ତି। ଭବିଷ୍ୟବାଣୀ ଏଠି ଭବିଷ୍ୟବାଣୀ ଯାଉଛନ୍ତି, ଭବିଷ୍ୟ ବି ହେଉଛି। ରାତିରୁ ଗାଧଉଛନ୍ତି ଭବିଷ୍ୟବାଣୀ। ଆମର ଏଠି ଗଙ୍ଗା ଅଛନ୍ତି, ତାଙ୍କ ଆଗରେ ଗଙ୍ଗା ବହି ଯାଉଛନ୍ତି। ନାଳଟି ହେଲେ ବି ଗଙ୍ଗା ନା।
ଆଜ୍ଞା ଆଜ୍ଞା
ସେଇଠି ଆମର ଅଭିଷେକ କରୁଛନ୍ତି। ଶ୍ରାବଣ ମାସରେ ତ କାଉଡ଼ିଆ ବାଲା ଏଠି ଭିଡ଼ ଜାଗା ହୁଏ।
ଶନି ମହାଗ୍ରହଙ୍କର ଏଠି ଗୋଟା ମେଳା ଚାଲେ ତାଙ୍କର ଅଛନ୍ତି, ତାଙ୍କର ଗୋଟା ମହୋତ୍ସବ ମଧ୍ୟ ପାଳନ କରାଯାଏ।
ଶନି ଠାକୁର ବି ଅଛନ୍ତି।
ଠାକୁରଙ୍କର ଆମର ଏଠି ବହୁତ ବାଟ, ଆମର ଏଠି ପୋଲ ନଥିଲା। ଆମ ଗାଁ ବାଲା ଶନି ଦୋଟା ଯିବେ ବୋଲିକିରି ବହୁତ ଅପଳିଆ ହେଲେ। ପୂର୍ବପୁରୁଷମାନେ ଶନି ଗୋଟେ ଆଣିକିରି ଏଠି ସ୍ଥାପନ କରୁଛନ୍ତି। ଝାଡ଼େଶ୍ୱର, କିନ୍ତୁ ଝାଡ଼େଶ୍ୱରଙ୍କର ସ୍ଥାପନ ନାହିଁ, ଝାଡ଼େଶ୍ୱରଙ୍କର ଆଦ୍ୟ ନାହିଁ, ମୂଳ ନାହିଁ ତାଙ୍କର।
ଝାଡ଼େଶ୍ୱର ମହାଦେବ କ'ଣ ପାତାଳ ଫୁଟି ନା ଏମିତି ସ୍ଥାପିତ?
ପାତାଳ ଫୁଟି।
ପାତାଳ ଫୁଟି।
ପାତାଳ ଫୁଟି। ଯିଏ ଦେଇଛନ୍ତି ଝାଡ଼େଶ୍ୱରଙ୍କୁ ସମ୍ପତ୍ତି, ତାଙ୍କର ମଧ୍ୟ ଆଜ୍ଞା ନାଁ ବର୍ଣ୍ଣ କିଛି ନାହିଁ। ତାଙ୍କର ବି ନାଁ ନାହିଁ। ସେ ଦେଇଛନ୍ତି, ଦାନ କରିଛନ୍ତି ବୋଲି ତାଙ୍କର ବି ନାଁ
ତାଙ୍କର କିଛି ବର୍ତ୍ତମାନ ଏଇନାକେ କୌଣସି ନାଁ ବି ନାହିଁ, ଯିଏ କିଏ ଦାନ କରିଛନ୍ତି, କ'ଣ କରିଛନ୍ତି, କିଛି ତାଙ୍କର ସେମିତି ନାହିଁ।
ନା, କିଛି ନାଁ ନାହିଁ, କିଛି ନାଁ ନାହିଁ ତାଙ୍କର। ସେମାନେ ଆଉ ଏବେ ତ ଯିଏ ପ୍ଲେଟ୍ ଖଣ୍ଡେ ପକାଉଛି, ସେ ନାଁ ନେବ।
ଏ ମନ୍ଦିରର କିଛି ମନ୍ଦିର କହିସାରିଛନ୍ତି, ମନ୍ଦିରର କିଛି ଟ୍ରଷ୍ଟ ଅଛି?
ମନ୍ଦିର ଘରେ ଟ୍ରଷ୍ଟ।
ହଁ, ମନ୍ଦିର କିଛି ଟ୍ରଷ୍ଟ ମାନେ ତାଙ୍କର ସ୍ୱତନ୍ତ୍ର କିଛି ଗଭର୍ଣ୍ଣମେଣ୍ଟ ଫଣ୍ଡରୁ କିଛି ଆସେ?
ଗଭର୍ଣ୍ଣମେଣ୍ଟ ଫଣ୍ଡରୁ କିଛି ଆସୁନି, ଘରେ ଟ୍ରଷ୍ଟ ଆଜ୍ଞା।
ଆପଣ ଗଭର୍ଣ୍ଣମେଣ୍ଟକୁ କ'ଣ କହିବେ? ସରକାରଙ୍କୁ, ଆମ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ ଯେ ବହୁତ ପୁରାତନ ମନ୍ଦିର। ଆମ ମନ୍ଦିର ଆଜି ପର୍ଯ୍ୟନ୍ତ କେଉଁଠି ସରକାର ଘରୁ ଗୋଟେ ଇଟା ବି ମଧ୍ୟ, ଗୋଟେ ଗୋଡ଼ି ମଧ୍ୟ ସରକାର ପକେଇଥିଲା। କିନ୍ତୁ ବହୁତ ଲୋକ ଯେତେବେଳେ ଏଠି ଆମର ଇଲେକ୍ସନ୍ ହୁଏ, ମାନେ ସରକାର ଘର ନେତାମାନଙ୍କର ଧାଡ଼ି ଥିବ, ଏଡ଼େ ଏଡ଼େ ଦୀପ ବସେଇକିରି ମାନେ ଘଣ୍ଟ ବସାନ୍ତି ମନ୍ତ୍ରୀଠୁ ସରକାରଠୁ ସମୟ। କିନ୍ତୁ ସରିଗଲା ପରେ ଏଠି ଗୋଟେ ଗୋଡ଼ି କେହି ପକେଇନା। ଯାହା କରୁଛନ୍ତି ଭକ୍ତ କରୁଛନ୍ତି, ଯାହା କରୁଛନ୍ତି ଭକ୍ତ କରୁଛନ୍ତି ଆଜ୍ଞା। ଭକ୍ତକୁ ସେଟା ଅଲଗା ନେଇ କେହି କରିନାହାନ୍ତି।
ଆପଣମାନେ ଯାହା ଶୁଣୁଥିଲେ, ବର୍ତ୍ତମାନ ଆମର ନନା ସରକାରଙ୍କୁ ନିବେଦନ କରୁଛନ୍ତି, ଏ ମନ୍ଦିର ପାଇଁକା ସରକାରଙ୍କ ତରଫରୁ କିଛି ମିଳିନାହିଁ।
ମିଳିନି, କିଛି ମିଳିନି।
ସେ ସରକାରଙ୍କୁ ମଧ୍ୟ ସେ ଅନୁରୋଧ କରୁଛନ୍ତି, ଆମର ଯେତେ ନନାମାନେ ଅଛନ୍ତି ସମସ୍ତେ ଅନୁରୋଧ କରୁଛନ୍ତି, ଯଦି ସରକାର ଟିକେ ତାଙ୍କର ଦିବ୍ୟ ଦୃଷ୍ଟି ପକାଇବେ, ମନ୍ଦିର ହୁଏତ ଆହୁରି କିଛି ପରିବର୍ତ୍ତନ ହେଇପାରିବ, ବହୁତ ସୁନ୍ଦର ସରସ ମଧ୍ୟ ହେଇପାରିବ। କାରଣ ଇଏ ଆମର ମାଳିକା ବର୍ଣ୍ଣିତ ମନ୍ଦିର, ଏବେକାର ମନ୍ଦିର ନୁହଁ, କେଉଁ 2000 ବର୍ଷ କି 4000 ବର୍ଷ ରହିଛି। ଯାହା ଆମର କିମ୍ବଦନ୍ତୀ କହୁଛି, ଯାହା ଇତିହାସ କହୁଛି ଯେ ଆମର ଏଇ ମହାପ୍ରଭୁ ଏବେ ବି ସେ ଏଇ ଯେଉଁ କୂଅ ଦିହରୁ ମଧ୍ୟ ସେ ତାଙ୍କର ପାଣି ବ୍ୟବହାର କରାଯାଏ। ଏ କୂଅ ଟିକେ ଟିକେ ଉଝାଳିଲେ ଆଉ ଟିକେ ତାକୁ ଟିକେ କିଛି ଯଦି ସାହାଯ୍ୟ କରାଯାଏ, ଆଉ ଟିକେ ତାକୁ ପୁନରୁଦ୍ଧାର କରାଯାଏ ମଧ୍ୟ, ଆଉ ଟିକେ ପ୍ରଭୁଙ୍କ ପାଇଁ ମଧ୍ୟ କିଛି କାର୍ଯ୍ୟରେ ଲାଗିପାରିବ। ତ ସରକାରଙ୍କୁ ସେ ନିବେଦନ କରୁଛନ୍ତି, ମନ୍ଦିର ପାଇଁ ଟିକେ ଦିବ୍ୟ ଦୃଷ୍ଟି ଟିକେ ପଡ଼ୁ।
ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ମନ୍ଦିରକୁ ସରକାରଙ୍କର ଟିକେ ଦୃଷ୍ଟି ପଡ଼ିଲେ ଆଉ ମନ୍ଦିର ଲୋକ ବହୁତ ହଇରାଣ ହେଉଛନ୍ତି।
ଏବେ ଯେଉଁ ନୂଆ ନୂଆ ମନ୍ଦିର ତିଆରି ହେଉଛି, ସରକାର ତାଙ୍କ ପାଇଁକା କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ଯେଉଁଗୁଡ଼ାକ ମାଳିକା ବର୍ଣ୍ଣିତ ରହିଛି, ଯେଉଁଗୁଡ଼ା କିମ୍ବଦନ୍ତୀ ଅଛି, ଯେଉଁ ଇତିହାସ ଅଛି, ଯେଉଁଟା ମହାପ୍ରଭୁଙ୍କର ମଧ୍ୟ କିଛି ଲୀଳା ମଧ୍ୟ ଅଛି, ଏ ଜାଗାରେ ହରିହର ମଧ୍ୟ ଭେଟ ମଧ୍ୟ ପ୍ରତ୍ୟେକ ଦିନ ହେଉଛନ୍ତି, ଯାହା ଆମର ଏଇ ନନା କହୁଥିଲେ।
ପୁରାତନ ମନ୍ଦିର। ଇତିହାସ ନଷ୍ଟ ହେବାକୁ ଗଲାଣି। ଆଜ୍ଞା, ଆଜ୍ଞା।
ଏଇ ପାଖରେ ମଧ୍ୟ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ବହୁତ ଇତିହାସ ଅଛି ଏ ମନ୍ଦିରରେ, ବହୁତ ଇତିହାସ ଅଛି। କିନ୍ତୁ ପ୍ରଭୁଙ୍କ ବିଷୟରେ ଆମେ କହିଲେ ତ ସରିବନି। ମା ଆସୁନାହାନ୍ତି, ମା ଟିକେ ଆସନ୍ତୁ, ଆସନ୍ତୁ। ମା, ଆପଣଙ୍କ ଘରଟା କୋଉଠି?
ବୟସ୍କ ଲୋକ ସେଠି
ଦିଅ ଦିଅ ରାମ ଦିଅ।
ଆପଣଙ୍କ ଘର ଏଇଠି କଡ଼େଇ? ଆଚ୍ଛା, ଏଇ ଯୋଉ ଜାଗାର ନନା ତ କହିଛନ୍ତି, ସେ ନନା କିଛି କହିଛନ୍ତି, କଡ଼େଇ କାହିଁକି କରାଗଲା?
କି ଝାଡ଼େଶ୍ୱର କଢ଼େଇ କାହିଁ ଗଲା ହେଲା, ଆମର ଇଏ ହେଉଛି ଝାଡ଼େଶ୍ୱର ଠାକୁର, ଇଏ ହେଉଛନ୍ତି ଏକବାଜିଆ ଠାକୁର, ମାନେ ଅଲଣିକିଆ ଠାକୁର। ଇଏ ଚାହୁଁଛନ୍ତି ଯେ ମୁଁ ମୋର ଲୁଣ ଖାଉନି, ଅସତ୍ୟ ଲୋକ ମୋ ପାଖକୁ ବେଶୀ ଆସୁନି। ଯିଏ ଆସୁଛି ସେ ତା ସୁଫଳ ପାଉଛି।
ଯିଏ ଜାଣିଛି ତାର ମାହାତ୍ମା, ସିଏ ଆସି ଖୋଜି ଖୋଜି ଆସିକରି ପହଞ୍ଚିବ। ଆପଣମାନେ ଶୁଣନ୍ତୁ ଝାଡ଼େଶ୍ୱର ମହାଦେବଙ୍କର ମହିମା ଯେ ଆପଣ ଏଠି ନ ଆସିଲେ ଜାଣିପାରିବେନି। ସେ ଚାହୁଁନାହାନ୍ତି ଯେ ମୋ ପାଖକୁ ଗହଳି ଲାଗୁ, କିନ୍ତୁ ପ୍ରକୃତ ଯିଏ ମୋ ଭକ୍ତ ଥିବ, ସେ ଖୋଜି ଖୋଜି ଯେଉଁଠି ଥିଲେ ବି ଏ ଜାଗାରେ ଆସିକରି ପହଞ୍ଚିବ। ଏ ମନ୍ଦିର ଇତିହାସ ବହୁତ କିଛି ଅଛି। ଆପଣ ମଧ୍ୟ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଯେଉଁ ପ୍ରଭୁଙ୍କର ଯେ ସେବକ ଅଛନ୍ତି, ଆସି ତାଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କର ଶରଣାପନ୍ନ ନିଅନ୍ତୁ, ତାଙ୍କ ପାଖରୁ ମଧ୍ୟ ଆଉ କିଛି ଆପଣ ଶୁଣନ୍ତୁ। କାରଣ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ଏତେଟା ତ ଆମେ କହିପାରିବୁନି କି ଆପଣଙ୍କୁ ଏତେ ବିବୃତ ଭାବରେ ଆମେ ଆପଣଙ୍କୁ ସମ୍ବାଦ ଦେଇପାରିବୁନି। ଆମେ ଯେତିକି ଦେଲୁ, ବହୁତ କିଛି ଦେଲୁ। ଆପଣମାନେ ମଧ୍ୟ ଆସନ୍ତୁ। ଏ ଚ୍ୟାନେଲ୍ ଯେଉଁ ଜାଗାରେ ଯାଉଛି, ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆସିକରି ପହଞ୍ଚନ୍ତୁ, ପ୍ରଭୁଙ୍କ ବିଷୟରେ ଆଉ କିଛି ଜାଣନ୍ତୁ। ହର ହର ମହାଦେବ।
ହର ହର ମହାଦେବ।
ଟିକେ ଯାଅ, ସେଠିକି ଯାଅ, ଯାଅ, ଟିକେ ଯାଅ, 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 ଯାଅ।
ଏ ଝିଅ ଟିକେ ଆଣୁ।
ଆପଣ ବର୍ତ୍ତମାନ ଯାହାକୁ ଦେଖୁଛନ୍ତି, ଆପଣମାନେ ମଧ୍ୟ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆପଣ ଦେଖିପାରୁଥିବେ। ଆମର ପ୍ରଥମ ପ୍ରଥମ ନହେଲେ ମଧ୍ୟ ଆମେ ପ୍ରଥମେ ଏଇଥିପାଇଁ କହୁଛୁ ଯେ ପ୍ରଥମ ଆଧ୍ୟାତ୍ମିକ, ଆମ ଓଡ଼ିଶାର ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସୁନାମ ଅର୍ଜନ ସେ କରିଛନ୍ତି। ସେ ଆଉ କେହି ନୁହନ୍ତି, ଦୀପା ଦିଦି, ସୁନା ଝିଅ କଟିକାଣୀ, ଯେ ଓଡ଼ିଶା ସାରା ତାଙ୍କୁ ଭଲ ପାଇବା ଦେଇଛନ୍ତି। ଓଡ଼ିଶା ସାରା ନୁହଁ, ଭାରତ ସାରା ମଧ୍ୟ ତାଙ୍କୁ ଭଲ ପାଇବା ଦେଇଛନ୍ତି। ଆଉ ସେ ବି ଆୱାର୍ଡ଼ ବି ବହୁତ ସେ ପାଇସାରିଛନ୍ତି। ଆଉ ନନା ଟିକେ ତାଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ, ଆଗକୁ କେମିତି ସେ ଆଉ ଟିକେ ଆଗେଇ ଚାଲିବେ। ଆମର ଓଡ଼ିଶା ଲୋକ ନୁହେଁ, ଭାରତ ସାରା ଲୋକ ମଧ୍ୟ ତାଙ୍କର ଭଲ ପାଇବା ମଧ୍ୟ ଦେଇଛନ୍ତି। ଯେକୌଣସି ମନ୍ଦିର ଯୁଆଡ଼େ ଯୁଆଡ଼େ, ରାମେଶ୍ୱରମ ଯାଇଛନ୍ତି, ଋଷିକେଶ, ହରିଦ୍ୱାର, ବଦ୍ରିନାଥ, କେଦାରନାଥ, ବୃନ୍ଦାବନ, ବହୁତ ଆଡ଼େ ସେ ବୁଲି ଆସିଛନ୍ତି। ବହୁତ ତାଙ୍କୁ ଭଲ ପାଇବା ମଧ୍ୟ ଦେଇଛନ୍ତି କେବଳ ତାଙ୍କର ଏଇ ଚ୍ୟାନେଲ୍ ପାଇଁ। ଆମର ଏଇ ଚ୍ୟାନେଲର ଆମର କୌଣସି ଇଏ ନାହିଁ, ଆମର କେବଳ ରହିଛି ପ୍ରଭୁଙ୍କର କଥାକୁ ପ୍ରଚାର ପ୍ରସାର ଆମେ କରିବା ହେଉଛି ଆମର କାର୍ଯ୍ୟ। କାରଣ ଯେଉଁ ଜାଗାରେ ପ୍ରଭୁଙ୍କର ପ୍ରଚାର ପ୍ରସାର ହେଉନି, ଲୋକମାନେ ଜାଣିପାରୁନାହାନ୍ତି। କିଛି ଲୋକ ଯେ ଜାଣିପାରୁନାହାନ୍ତି ଯେ କେଉଁ ଜାଗାରେ କେଉଁ ମନ୍ଦିର ଅଛି। ଆମେ ଯେତିକିଟା ଆମେ ଜାଣିଛୁ, ଯେହେତୁ ଆମେ ଯେ ପ୍ରଭୁଙ୍କର ପ୍ରଚାର ପ୍ରସାର ଆମେ କରୁଛୁ, ଆମେ ଖୋଜି ଖୋଜିକିରି କେଉଁଠି ଠାକୁରଙ୍କର ଆଉ ସାମ୍ନାକୁ ଆସିପାରୁନି, ଯେଉଁଟାକି ଲୋକ ଜାଣି ବି ପାରୁନାହାନ୍ତି, ଦେଖିପାରୁନାହାନ୍ତି। ଝାଡ଼େଶ୍ୱର ମହାଦେବଙ୍କ ବିଷୟରେ ଲୋକ କିଛି ମାଳିକାରେ ଶୁଣିଛନ୍ତି, କିନ୍ତୁ କେଉଁ ଜାଗାରେ ଅଛି, କ'ଣ ଅଛି, ଏପର୍ଯ୍ୟନ୍ତ ସେ ତା'ର ଠିକଣା ପାଇପାରୁନାହାନ୍ତି।
କଢ଼େଇ ଅଛି, ସିଆଡ଼େ ପଳେଇ ଯାଇଛନ୍ତି।
ଆଜ୍ଞା ହଁ।
କଢ଼େଇ ଅଛି ସିଆଡ଼େ।
ସିଆଡ଼େ ପଳାଉଛନ୍ତି।
ସିଆଡ଼େ ପଳେଇ।
ଆଉ ସିଆଡ଼େ ଗୋଟେ ଅଛି, ହଁ ଅଛି, ସିଆଡ଼େ ପଳାଉଛନ୍ତି। ଯାହା ଅଛି, ମୁଁ ବର୍ତ୍ତମାନ ଏଇନାକେ ତାଙ୍କୁ କହିବି, ସିଏ ଖାଲି ପଦୁଟିଏ ଖାଲି କହିବେ। ଆଜି ଯେଉଁ ଆସିଛନ୍ତି, କେମିତି ଲାଗିଲା ଆମର ଏଇ ଝାଡ଼େଶ୍ୱର ମହାଦେବ, ତାଙ୍କ ବିଷୟରେ ସେ ପଦୁଟିଏ କହିବେ।
ମହାଦେବଙ୍କର ତ କୃପା ଅପରମ୍ପାର, ତାଙ୍କୁ କ'ଣ ଆଉ ଅବା କହିବୁ? କିନ୍ତୁ ବହୁତ ଖୁସି ଲାଗିଲା ଏ କଥା ଶୁଣିକି ଯେ କେଉଁ ଯୁଗରୁ ସେ ଅଲଣା ଖାଇ ଆସୁଛନ୍ତି। ତାଙ୍କ ପ୍ରସାଦ ବି ମଧ୍ୟ ଅତି ସ୍ୱାଦିଷ୍ଟ। ବିନା ଅଲଣା ବୋଲି କେହି ଜାଣିପାରିବେନି ଏ ଅଲଣା ପ୍ରସାଦ କହିକି। ପ୍ରସାଦ ପୁରା ଅମୃତ ପରି ପ୍ରସାଦ ସ୍ୱାଦ। ଆଉ ସେ ଅଲଣା ପ୍ରସାଦ ମଧ୍ୟ ସବୁ ଭକ୍ତମାନେ ଏଠାରେ ପାଆନ୍ତି, ଆଉ କେହି ବି ଜାଣିପାରନ୍ତିନି ଇଏ ଅଲଣା ଭୋଗ କହିକି।
ନନା, ଟିକେ
ନା, ଅତି ସ୍ୱାଦିଷ୍ଟ ଭୋଗ। ନନା ମଧ୍ୟ ଏବେ ଅମୃତ
ଅମୃତ କୁଣ୍ଡ ଭୋଗ।
ଅମୃତ କୁଣ୍ଡ ଭୋଗ କରୁଥିଲେ, ସେ ବି ମଧ୍ୟ ମାନେ ଅମୃତ।
ଅମୃତ, ତା ନାଁ ବା ହେଇଛି ଅମୃତ।
ବିନା ଲୁଣରେ ପ୍ରଭୁ କାହିଁ ଯୁଗରୁ ଖାଇ ଆସୁଛନ୍ତି ଅଲଣା। ଆଉ ତାଙ୍କର ମଧ୍ୟ ମହିମା ନନା କହିଲେ, କେବେଠୁ ସେ ପୁଣି ଲୁଣ ପ୍ରସାଦରେ ମିଶିବ ତାହା ମଧ୍ୟ ଜାଣିଥିବେ ଆପଣ। ଭଲ ଭାବରେ ଦେଖନ୍ତୁ ଏବଂ ଚେଷ୍ଟା କରନ୍ତୁ
ଏ ଜାଗାରେ ଆସି ପହଞ୍ଚିବା ପାଇଁ।
ଆଉ ଇଏ ହେଉଛନ୍ତି ଡାକିଲେ ଓ କରନ୍ତି। ଏ ମହାପ୍ରଭୁଙ୍କର କୃପା ଅପରମ୍ପାର। ଆପଣମାନେ ଏଠାରେ ମଧ୍ୟ ମାନସିକଧାରୀ ମାନେ ମଧ୍ୟ ଅଲଣା ଭୋଗ ଏଠି ଲଗାନ୍ତି।
ଗୁହାରି ପଡ଼ନ୍ତି।
ଗୁହାଳିଆ ପଡ଼ନ୍ତି।
ମଧ୍ୟ ପଡ଼ନ୍ତି। ଆଉ ନନାଙ୍କଠୁ ଟିକେ ଆଡ୍ରେସଟା ବୁଝି ରଖନ୍ତୁ, ପୁରା ପରଫେକ୍ଟ ଆଡ୍ରେସରେ ଆପଣ ମହାଦେବଙ୍କୁ ଆସିକି ଦର୍ଶନ କରନ୍ତୁ।
ନନା, ଆମର କଟକରୁ ଯଦି ଆସୁଛନ୍ତି ଲୋକ, କେମିତି ଆସି ପହଞ୍ଚିବେ?
କଟକରୁ ଆମର ଯେଉଁଟା ଅଛି ସେଇଟା
କଟକରୁ ଆସିଲେ ରଜକୋଣା ବୋଲିକିରି ଛକ ଗୋଟେ ଅଛି। ଗୋବିନ୍ଦପୁର ଛକ।
ଗୋବିନ୍ଦପୁର ଛକ, ଟାଙ୍ଗି ପାସ୍ କଲା ପରେ।
ପାସ୍ କଲେ ଗୋବିନ୍ଦପୁର ଛକକୁ ଯିବା ପୂର୍ବରୁ ଗୋଟେ ରଜକୋଣା ଗଡ଼ା ପଡ଼ିବ। ସେଠି ଲେଖା ହେଇଛି ଝାଡ଼େଶ୍ୱରକୁ ବାଟ। ଗୋଟେ ବୋର୍ଡ ମରା ହେଇଛି। ସେଠି ବୋର୍ଡରୁ ଇଆଡ଼େ ବାହାରି ଆସିବେ ଆଉ।
ସେଇଠି ପଚାରିଦେଲେ ଲୋକ ମଧ୍ୟ କହିପାରିବେ।
ବାହାରେ ବୋର୍ଡ ମରା ହେଇଛି, ବାହାରେ ଚିର ଦିଆହେଇଛି, ବାହାରେ ସେଠି ଆସିବେ ଆଉ।
ଆଉ ଗୋଟିଏ ରାସ୍ତା, ଆପଣଙ୍କୁ କୋଉଆଡ଼େ ଯିବାକୁ ପଡ଼ିବନି, ଗୋଟିଏ ରାସ୍ତାରେ ଆସିବେ।
ଗୋଟିଏ ରାସ୍ତା।
ଅତି ସୁନ୍ଦର ଭାବରେ ଆପଣ ମହାପ୍ରଭୁଙ୍କର ଦର୍ଶନ କରିବେ, ଦେବଦେବ ମହାଦେବ।
ଦେଖନ୍ତୁ, କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଏଠୁ, ତାଙ୍କ ମା ମାନେ ଆଜି ତ ଆଉ ଦେଖିପାରିବେନି। ଏ କୂଅରୁ ପାଣି ଆସିଲା ଏଇଠି ଦେଖନ୍ତୁ।
କୂଅରୁ ପାଣିରେ ମହାପ୍ରଭୁ ମହାଦେବଙ୍କର ପ୍ରସାଦ ପ୍ରସ୍ତୁତ ହେବ।
ପିଲାମାନେ, କାଲି ସବୁ ଦେଖିବ, ତମ ମୋବାଇଲରେ ସବୁ ଦେଖିବ। ଆଁ, ଦିବ୍ୟାତ୍ମା ୟୁଟ୍ୟୁବ୍ ଚ୍ୟାନେଲ୍ ମାରିକି ଦେଖିବ, ଫେସବୁକ୍ରେ ବି ଦେଖିବ, ପ୍ରାର୍ଥନା ଚ୍ୟାନେଲରେ ଦେଖିବ ସକାଳ 8:30ରେ ଆଉ ରାତି 10ଟାରେ ପ୍ରାର୍ଥନା ଚ୍ୟାନେଲରେ ବି। ଆପଣଙ୍କର ଯେଉଁ ଦୀପା ଦିଦି ସୁନା ଝିଅ କଟିକିଆଣି ଯେଉଁ ଚ୍ୟାନେଲଟା, ସିଏ ପଳେଇଛି ବର୍ତ୍ତମାନ ଆମର ପ୍ରାର୍ଥନା ଚ୍ୟାନେଲକୁ, ସେ ମ୍ୟାଡ଼ାମଙ୍କ ଇଏରେ ବାହାରିବ। ଆଉ ବର୍ତ୍ତମାନ ଏଇନାକେ ଆମର ମ୍ୟାଡ଼ାମଙ୍କର ଯେଉଁ ଚ୍ୟାନେଲ୍ ରହିଥିଲା ଦୀପା ଦିଦି ସୁନା ଝିଅ କଟକିଆଣି, ସେ ବର୍ତ୍ତମାନ ପ୍ରମୋସନ୍ ପାଇଯାଇଛି ତାଙ୍କ ଚ୍ୟାନେଲ୍, ସେ ପଳେଇ ଯାଇଛି ବର୍ତ୍ତମାନ ପ୍ରାର୍ଥନା ଚ୍ୟାନେଲକୁ। ସେ ପ୍ରାର୍ଥନା ଚ୍ୟାନେଲରେ ସେ ନିଜେ କହିବେ ତାଙ୍କର କେଉଁ ସମୟଟା। ହର ହର ମହାଦେବ।
ମହାଦେବ ସବୁ।
ହର ହର ମହାଦେବ। ହଁ।
ଆମର ଆଜ୍ଞା ବୃଷଭ ମନ୍ଦିର କୋଉଠି ସାରା ଭାରତରେ ପାଇବେନି, ଆମର ଏଠି ବୃଷଭଙ୍କର ମନ୍ଦିର ଅଛି।
ଏଠି ଦେଖନ୍ତୁ, ଏଠି ବୃଷଭଙ୍କର ମଧ୍ୟ ଏଠି ସ୍ୱତନ୍ତ୍ର ମନ୍ଦିର ଅଛି।
ଇଏ ବନ୍ଧା ହେଇଛନ୍ତି ମହାଦେବଙ୍କ, ଯେତେବେଳେ ଦରକାର ହେବ ବାହାରି ହେଇଯିବେ।
ଏଠି ଦେଖନ୍ତୁ, ନନା ଆଉ ଗୋଟେ ଭୁଲି ଯାଇଥିଲେ, ଏଇ ବୃଷଭ ମହାରାଜ ଏଠି ବନ୍ଧା ଅଛନ୍ତି, ବନ୍ଧା ହେଇକି ଅଛନ୍ତି। ଯେତେବେଳେ ଦେବଦେବ ମହାଦେବ ବାହାରିବେ, ସେତେବେଳେ ସେ ଶିକୁଳିରୁ ଖୋଲିବେ, ତାଙ୍କ ସହିତ ମଧ୍ୟ ଯିବେ। ସ୍ୱତନ୍ତ୍ର ସେଥିପାଇଁ ତାଙ୍କର ଏଇ ମନ୍ଦିରଟି ମଧ୍ୟ ତିଆରି କରାଯାଇଛି। ହର ହର ମହାଦେବ।